ଗତକାଲି ବିଜୁ ଜନତା ଦଳ ପାଳନ କରିଥିଲା 27ତମ ପ୍ରତିଷ୍ଠା ଦିବସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ କାଲି ପାଳିତ ହୋଇଥିଲା 27ତମ ପ୍ରତିଷ୍ଠା ଦିବସ। ତେବେ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଦଳୀୟ କର୍ମୀକର୍ତ୍ତା ଓ କର୍ମୀଙ୍କୁ ନେଇ ବିଜେଡିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୋରଡ଼ା ବିଧାୟକ ରାଜକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବ୍ଲକ ପର୍ଯ୍ୟବେକ୍ଷକଙ୍କ ସମେତ ନାରୀ ନେତ୍ରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆଜିର ପ୍ରତିଷ୍ଠା ଦିବସ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ଜିଲ୍ଲା ପରିଷଦର ଜୋନ୍ର ପର୍ଯ୍ୟବେକ୍ଷକ ଭାବରେ ଆପଣଙ୍କର ନୀଳକଣ୍ଠ ମହାନ୍ତ ଦୟାକରି ଆସିବେ।
25 ବର୍ଷ ପୂର୍ତ୍ତି ହେଇକିରି ଆଜି
38 ନମ୍ବର ଜୋନ୍ର
ଆଜି ବିଜୁ ଜନତା ଦଳର
କୋଅର୍ଡିନେଟର ହିସାବରେ ମୋରଡ଼ା ବ୍ଲକର ଶେଖ ଇଦ୍ରିସ ଦୟାକରି ଆସିବେ। 39 ନମ୍ବର ଜୋନ୍ର ପ୍ରିୟ କ୍ଷିତୀଶ ଭାଇ ଦୟାକରି ଆସିବେ ଏବଂ 40 ନମ୍ବର ଜୋନ୍ ପାଇଁ ମନୋଜ ମହାନ୍ତ ଦୟାକରି ଆସିବେ।
ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ମା
ଏବଂ 47 ନମ୍ବର ରାସଗୋବିନ୍ଦପୁର ଜୋନ୍ ପାଇଁ ଜୟନ୍ତ ବେହେରା, ଜୟନ୍ତ ଭାଇ ଦୟାକରି ଆସିବେ ଏବଂ 48 ନମ୍ବର ଜୋନ୍ ପାଇଁ ଆମର ଯୁବ ନେତା ଉତ୍ତମ ମହାନ୍ତି ଦୟାକରି ଆସିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବେ। ମୋରଡ଼ା ନିର୍ବାଚନ ମଣ୍ଡଳୀର 4.5 ବର୍ଷ ଧରି ଯିଏ ଆପଣମାନଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଆମର ପ୍ରିୟ ବିଧାୟକ ବଡ଼ ଭାଇ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସିବେ। ରାଜୁ ଭାଇ।
କାର୍ଯ୍ୟକ୍ରମ ହେଉଛି, ତାକୁ ଆଜି ଆମେ ସମସ୍ତେ ଶୁଣିବା। ଧନ୍ୟବାଦ।
ଶ୍ରୀଯୁକ୍ତ
ସେହିପରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସି ବହୁ ସଂଖ୍ୟାରେ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ତେବେ ଦଳୀୟ ସଂଗଠନ ପରିଚାଳନା କ୍ଷେତ୍ରରେ ସ୍ଥାନୀୟ ନେତାଙ୍କ ଗୁରୁତ୍ୱ ଅଧିକ ରହିଥିବା ବେଳେ ବାହାର ନେତାଙ୍କୁ ଆଣି ଥଇଥାନ କରାଯିବା ଭଳି ପଦକ୍ଷେପକୁ ନାପସନ୍ଦ କରି କର୍ମୀମାନଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ହେଉଥିବା ଲକ୍ଷ୍ୟ କରାଯାଉଛି।
ଯୋଉ ଆଜିର ପ୍ରତିଷ୍ଠା ଦିବସ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଦୀର୍ଘ 27 ବର୍ଷ ଧରିକି ବିଜୁ ଜନତା ଦଳ ଓଡ଼ିଶା ବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦେଖିବେ, ଆଜି ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ଧର୍ମାନୁଷ୍ଠାନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁଥିରେ ବ୍ୟାପକ ଭାବରେ ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଇ ରୂପାନ୍ତରିତ କାର୍ଯ୍ୟକ୍ରମରେ ଲୋକମାନେ ମଧ୍ୟ ଭୀଷଣ ଭାବରେ ଲାଭାନ୍ୱିତ ହେଉଛନ୍ତି। ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ରହିଛି ମଧ୍ୟ। ଏବଂ ଏହି ପ୍ରତିଷ୍ଠା ଦିବସ ମାଧ୍ୟମରେ ଆମେ ପ୍ରତିପାଦିତ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳ ସୁଫଳ ସରକାର ପାଉଛନ୍ତି ଏବଂ ସୁଶାସନ ପାଉଛନ୍ତି ଏବଂ ସମସ୍ତ ସୁବିଧା ସୁଯୋଗ ଓଡ଼ିଶାବାସୀ ଏ ଜନସାଧାରଣଙ୍କୁ ଯୋଗାଇ ଦେଉଛନ୍ତି।
ଯାହା ଆଗକୁ ନେତାଙ୍କ ଦାମ୍ଭିକତାକୁ ଅନେକାଂଶରେ ପ୍ରତିହତ କରିବାର ସମ୍ଭାବନା ସୃଷ୍ଟି କରୁଥିବା ଅନୁମାନ କରାଯାଉଛି। ଅନ୍ୟପଟେ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇ ଶେଷ ହୋଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।